ନେପାଳରେ ନିଖୋଜ ଯାତ୍ରୀବାହୀ ଘରୋଇ ବିମାନରେ ଥିବା ଚାରିଜଣ ଭାରତୀୟଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଅଶୋକ ତ୍ରିପାଠୀ ତାଙ୍କର ପରିବାର ସହ ନେପାଳ ବୁଲିବା ପାଇଁ ବୁଲି ଯାଇଥିବା ବେଳେ ବିମାନ ଦୁର୍ଘଟଣା ଘଟିଥିଲା। ଏହି ଚାରି ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ଏକ ବିମାନ ନିଖୋଜ ହୋଇଯାଇଛି। ଆଜି ପୂର୍ବାହ୍ନ 9ଟା 55 ମିନିଟ୍ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ଏହି ବିମାନରେ ଚାରି ଜଣ ଭାରତୀୟ, ତିନି ଜଣ ଜାପାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳୀ ବୋଲି କୁହାଯାଉଛି। ତେବେ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 22 ଜଣ ଏଥିରେ ଯାତ୍ରା କରୁଥିଲେ। ତେବେ ନେପାଳରେ ଯାତ୍ରୀବାହୀ ବିମାନଟି ନିଖୋଜ ଘଟଣାରେ ବର୍ତ୍ତମାନ ଯେଉଁ ଚାରି ଭାରତୀୟ ସେଥିରେ ଯାତ୍ରା କରୁଥିଲେ, ସେମାନଙ୍କର ବର୍ତ୍ତମାନ ପରିଚୟ ମିଳିପାରିଛି ଏବଂ ଏହି ଚାରି ଭାରତୀୟଙ୍କ ସମେତ ନେପାଳୀ ମଧ୍ୟ ଥିଲେ ସେ ବିମାନରେ ଏବଂ ସମୁଦାୟ 22 ଜଣ କ୍ରିଉ ମେମ୍ବରକୁ ମିଶାଇ ବିମାନରେ ଥିଲେ। ଏବଂ ସେ ଚାରି ଯେଉଁ ଭାରତୀୟଙ୍କୁ ପରିଚୟ ମିଳିଛି, ସେମାନେ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଅଶୋକ ତ୍ରିପାଠୀ ଏବଂ ତାଙ୍କର ପରିବାର ସହ ନେପାଳକୁ ବୁଲିବା ପାଇଁ ଯାଇଥିବା ବେଳେ ବିମାନ ଦୁର୍ଘଟଣା ଘଟିଥିଲା। ଏହି ଚାରି ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ଏକ ବିମାନ ନିଖୋଜ ହୋଇଯାଇଛି। ଆଜି ପୂର୍ବାହ୍ନ 9ଟା 55 ବେଳେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ବିମାନରେ ଚାରି ଜଣ ଭାରତୀୟ, ତିନି ଜଣ ଜାପାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳୀ ବୋଲି କୁହାଯାଉଛି। ତେବେ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 22 ଜଣ ଏଥିରେ ଯାତ୍ରା କରୁଥିଲେ। ଓକେ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଖୋଜ ଅଶୋକ ତ୍ରିପାଠୀଙ୍କର ସାଙ୍ଗ ବାସୁଦେବ ପାଢ଼ୀ। ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଖବର ଆପଣଙ୍କୁ ମଧ୍ୟ ଦୁଃଖ ଦେଇଥିବ ଏବଂ ଆପଣ ମଧ୍ୟ ଏବେ ବି ଚିନ୍ତାଗ୍ରସ୍ତ ଥିବେ ଏବଂ ଅପେକ୍ଷା କରୁଥିବେ କୌଣସି ଖୋଜ ଖବର ଆପଣଙ୍କର ସାଙ୍ଗଙ୍କର ମିଳିଯାଉ କି। କଣ ସୂଚନା ଦେବା ପାଇଁ ଚାହିଁବେ? କିଛି ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ ରହିଛି କି ବର୍ତ୍ତମାନ ସୁଦ୍ଧା?
ନମସ୍କାର ଆଜ୍ଞା, thank you. ଆମେ ବି ଏବେ ଶୁଣୁଛୁ ଏସବୁ ଖବର, କିଛି କନଫର୍ମ ନ୍ୟୁଜ ଆସିନି। ତାଙ୍କ ଭାଇଙ୍କ ସହିତ ମୁଁ ଟଚରେ ଅଛି। It's more of just ଆମେ ଶୁଣୁଛୁ ଖବର ସିନା, କିଛି କନଫର୍ମ ମିଳିନି ଆହୁରି।
ଓକେ, ଅଶୋକ ତ୍ରିପାଠୀ ଯିଏ ତାଙ୍କର ପରିବାର ସହିତ ନେପାଳ ବୁଲିବା ପାଇଁ ଯାଇଥିଲେ ଏବଂ ବର୍ତ୍ତମାନ ସେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରାଭେଲ ଏଜେନ୍ସି ସହିତ ଆପଣ କୌଣସି କଣ୍ଟାକ୍ଟ କରିଥିଲେ କି? ତାଙ୍କର ସମ୍ପର୍କୀୟ କୌଣସି କଣ୍ଟାକ୍ଟ କରିଥିଲେ କି? ସେ ସମ୍ପର୍କରେ ଆପଣଙ୍କୁ ସେ କିଛି କହିଛନ୍ତି କି?
ହଁ, ଆମେ ସେ ନେପାଳରେ ତାଙ୍କର ଯିଏ କରିଥିଲେ ଟ୍ରାଭେଲ ଆରେଞ୍ଜମେଣ୍ଟ, ତା ସହିତ କଥା ହେଇଥିଲୁ। ସାଗର ଆଚାର୍ଯ୍ୟ କହିକି। ସିଏ କହୁଥିଲେ ସେମାନେ ଜାଣିଛନ୍ତି ଯେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ବଡି ମିଳିନି, କିଛି ଜଣା ନାହିଁ ସେମାନଙ୍କୁ ଡିଟେଲ୍ସ। ସେମାନେ ବି ୱେଟ୍ କରିଛନ୍ତି ଅଫିସିଆଲ ଅପଡେଟ୍ ପାଇଁ।
ଓକେ, ଘର ତାଙ୍କର କୋଉଠି, କେମିତି ଆପଣ ତାଙ୍କୁ ଜାଣିଥିଲେ ଏବଂ ତାଙ୍କର ମୋବାଇଲ ନମ୍ବର ବା ସେଭଳି କୌଣସି କଣ୍ଟାକ୍ଟ ତାଙ୍କ ସହିତ ହୋଇପାରୁଛି? ତାଙ୍କ ପରିବାର ଲୋକ ଏ ସମ୍ପର୍କରେ କିଛି କହୁଛନ୍ତି କି?
ନା, ମାନେ ଅଶୋକର ତ ମୋବାଇଲ ଅଛି, କିନ୍ତୁ ସେଟା ତ ସୁଇଚ ଅଫ୍ ଅଛି ବର୍ତ୍ତମାନ।
ଓକେ, ଲାଷ୍ଟ କଣ୍ଟାକ୍ଟ ଶ୍ରୀଯୁକ୍ତ ପାଢ଼ୀ କେବେ ଅଶୋକ ସାଙ୍ଗରେ କରାଯାଇଥିଲା? ଲାଷ୍ଟ ସେ କେତେବେଳେ କଥା ହଉଥିଲେ, କଣ କଥା ହୋଇଥିଲେ? ତାଙ୍କର ପରିବାର ବର୍ଗ ଏ ସମ୍ପର୍କରେ କିଛି କହିଛନ୍ତି ବା ଆପଣ ଜାଣିଛନ୍ତି ଏ ସମ୍ପର୍କରେ?
ହଁ, ସେ ଗୁରୁବାର ଦିନ ବାହାରିଲେ ଏଇଠୁ। ମୋ ସହିତ ବୁଧବାର ଦିନ କଥା ହେଇଥିଲା, ଗୁରୁବାର ଦିନ ସକାଳେ ବି କଥା ହେଇଥିଲା। ତ ସେ ଗଲା ପୂର୍ବରୁ, ଯେହେତୁ ସେ ଏଇଠି ଏକୁଟିଆ ରହେ, ତା ଘରେ ଜଣେ ହେଲ୍ପର ରହନ୍ତି, ତ ସେ ମତେ କହିଥିଲା ଯେତେବେଳେ ଟାଇମ ମିଳିବ ଟିକେ ବୁଲି ଦେଇକି ଆସିବୁ। ତ ସେଇ ନର୍ମାଲ ଆଉ ତାର ପ୍ରୋଗ୍ରାମ ପ୍ଲାନ୍ କରିଥିଲା, ଜୁନ ଫର୍ଷ୍ଟ ୱିକରେ ଫେରିବ ବୋଲି କହୁଥିଲା ଆଉ।
ଓକେ, ଘର କୋଉଠି ରୁହନ୍ତି ସେ ପରିବାର ବର୍ଗଙ୍କ ସହିତ ବା ତାଙ୍କର ଘର କୋଉଠି, ଏ ସମ୍ପର୍କରେ କଣ କହିବା ପାଇଁ ଚାହିଁବେ?
ହଁ, ସେ ଭୁବନେଶ୍ୱରରେ ତା ଘର, ଜୟଦେବ ବିହାରରେ ପାଲ ହାଇଟ୍ସ ଅପୋଜିଟରେ ଯୋଉ ବିଡିଏ କଲୋନୀ ଅଛି। ସେଇଠି ତାଙ୍କ ଘର, HIG 5।
ତାଙ୍କର ଭାଇ ଓକେ, ସେ ଏକୁଟିଆ ରୁହନ୍ତି ଏବଂ ତାଙ୍କର ପରିବାର ବର୍ଗ କୋଉଠି ରୁହନ୍ତି?
ଏକୁଟିଆ ରୁହନ୍ତି। ସେମାନେ ମୁମ୍ବାଇରେ, ତାଙ୍କ ସ୍ତ୍ରୀ ଆଉ ପିଲାମାନେ ସେମାନେ ମୁମ୍ବାଇରେ ରୁହନ୍ତି।
ଓକେ, ତାଙ୍କ ଭାଇଙ୍କ ସହିତ ଆପଣ ଲାଷ୍ଟ କଣ୍ଟାକ୍ଟ କେବେ କରିଥିଲେ ଏବଂ ସେ କଣ କହୁଥିଲେ ଏ ସମ୍ପର୍କରେ? ଯଦିଓ ଜୁନରେ ସେ ରିଟର୍ନ କରିବାର ଥିଲା ଆପଣ କହୁଛନ୍ତି।
June first week, I think 6, 7th, 8th, something around this time.
ହଁ, କେବେ ସେ ଏଇଠୁ ବାହାରିଥିଲେ, କୋଉ ଟ୍ରାଭେଲ ଏଜେନ୍ସି ସହିତ କଣ୍ଟାକ୍ଟ କରିଥିଲେ, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ହଁ, ମତେ ତାର ଡିଟେଲ ଅଛି, ଜଣେ ନା ଫୋନ ନମ୍ବର ଗୁଡା, ଲାଇକ୍ ମାନେ ଜଣେ ଟ୍ରାଭେଲ ଏଜେଣ୍ଟ ନାଁ ହଉଛି ସାଗର ଆଚାର୍ଯ୍ୟ, ଯିଏ ଥିଲା ନେପାଳରେ।
Again, ସେଇଟା ସବୁ ମତେ ଏବେ ମିଳିଛି ଆଜି, ମୁଁ ଆଗରୁ ଜାଣିନଥିଲି। ଆମେ ତ ଜାଣିନଥିଲେ ସବୁ କିଛି ଜିନିଷ, ଏବେ ସବୁ ଜଣା ପଡିଲା। ତ ସେମାନଙ୍କ ସହିତ ହିଁ କଥା ହେଇଥିଲି ମୁଁ ଯାହା। ସେ ବାହାରିଥିଲେ ଏଇଠୁ ଗୁରୁବାର ଦିନ, ସେ ବାହାରିଲେ ଏଇଠୁ, ଦିଲ୍ଲୀ ଗଲେ। ଦିଲ୍ଲୀରୁ ସେ ତାଙ୍କ ସ୍ତ୍ରୀ ଆଉ ପିଲାମାନେ ବି ଦିଲ୍ଲୀ ଆସିଥିଲେ। ସେଇଠୁ ସେମାନେ ଯାଇଛନ୍ତି ନେପାଳ, ଯାହା ମୁଁ ଜାଣିଛି।
ଓକେ, ଗୁରୁବାର ଦିନ ବାହାରିଥିଲେ ଏବଂ ସେମାନେ ଦିଲ୍ଲୀରୁ ନେପାଳ ବୁଲିବା ପାଇଁ ଯାଇଥିଲେ?
ହଁ।
ଓକେ, ଆପଣ ତାଙ୍କ ସହିତ କଥା ହୋଇଥିଲେ କେବେ କି ଡାଇରେକ୍ଟଲି?
ଗୁରୁବାର ଦିନ ସକାଳେ କଥା ହେଇଥିଲି ମୁଁ ତା ସହିତ, ବୁଧବାର ଦିନ ରାତିରେ ବି କଥା ହେଇଥିଲି।
ତ ବର୍ତ୍ତମାନ ଯଦିଓ ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ, ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ, ପରିବାର ବର୍ଗଙ୍କ ସହିତ ଆପଣ କଣ କଥା ହୋଇଥିଲେ ଏବଂ ସେମାନେ କେତେ ସମୟରେ ଚିନ୍ତିତ ଅଛନ୍ତି ବା ସେମାନେ କିଭଳି ଭାବରେ ତାଙ୍କର ପତ୍ତା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି କି ସେ କୌଣସି ଫୋନ ନମ୍ବର ବା କୌଣସି ଟ୍ରାଭେଲ ଏଜେନ୍ସି ସହିତ କଣ୍ଟାକ୍ଟ କରିବା?
ହଁ, ତା ଭାଇ ବହୁତ ବ୍ୟସ୍ତ ଅଛି। ସିଏ ବି ପୁନେରେ ରୁହନ୍ତି, ସେ ବହୁତ ବ୍ୟସ୍ତ ଅଛି। ତ ସିଏ ବି ଜଷ୍ଟ ଫେରିଛି ୟୁଏସ୍ ରୁ ଆଜି, ତ he is really worried. ତ ସବୁ ଚେଷ୍ଟା ଚଳେଇଛନ୍ତି। ସେ I think ତାର ଭାଇ କି ତାର ସଢୁ is in touch with Nepal embassy.
ହୁଁ ହୁଁ ହୁଁ
So we are all anxiously waiting for an official update.